କନ୍ଦାଯୋଡି ନଦୀରେ ନୂତନ ଡ଼ଙ୍ଗା ପ୍ରଦାନ। କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେରେମେଟି ପଞ୍ଚାୟତର ତୁମାପଦର ଗାଁଠାରୁ କନ୍ଦାଯୋଡ଼ିଠାରେ ଥିବା କୋଲାବ ନଦୀରେ ଯିବା ଆସିବା ପାଇଁ ଲୋକମାନେ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ତରଫରୁ ଏକ ନୂତନ ଡ଼ଙ୍ଗା ପ୍ରଦାନ କରାଯାଇଛି। କାରଣ ଏହି କନ୍ଦାଯୋଡ଼ି ଗ୍ରାମର ଲୋକମାନେ କେରେମେଟି ପଞ୍ଚାୟତ ଅଫିସ ଯାଇ ପିଡିଏସ୍ ଚାଉଳ ନେବା ନିମନ୍ତେ ବୁଢ଼ାବୁଢ଼ୀମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବ୍ଲକ ଅଫିସ ଯିବା ଆସିବା ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ତରଫରୁ ଏକ ନୂତନ ଡ଼ଙ୍ଗା ପ୍ରଦାନ କରାଯିବା ଦ୍ୱାରା କନ୍ଦାଯୋଡ଼ି ଗ୍ରାମବାସୀ ବହୁତ ଉପକୃତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା, କୋଟପାଡ଼ ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆନ, ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀ ରାଧାବିନୋଦ ସାମନ୍ତରାୟ, କନକଲତା ପେଣ୍ଠିଆ, କେରେପେଣ୍ଠି ସରପଞ୍ଚ ଶ୍ରୀମତୀ ମାଣିକ ସାନ୍ତା ଉପସ୍ଥିତ ରହି ନୂତନ ଡ଼ଙ୍ଗା ଉଦ୍ଘାଟନ କରିଥିଲେ। କେରେମେଟି ପଞ୍ଚାୟତର ବିଜେଡ଼ି ସଭାପତି ଶ୍ରୀ ଭଜମନ ସାନ୍ତା, କୈଳାସ ହରିଜନ, ଆନନ୍ଦ ଗୌଡ଼, ନବୀନ ସାନ୍ତା, ଅମର ଭରସା ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।